ଗତକାଲି ଆମେ ଆମର ମାନ୍ୟବର ସେକ୍ରେଟାରୀ ମହୋଦୟ ମ୍ୟାଡ଼ାମଙ୍କ ପାଇଁ ଗୋଟେ ଲେଟର୍ ଦେଇଥିଲୁ, ଆମ ଡିନ୍ ମ୍ୟାଡ଼ାମକୁ, ଯେ ଓମସା ଯେଉଁ ଆମର ଗୋଟେ ଘଣ୍ଟା OPD service ବନ୍ଦ କରିଛି, ତା ସପୋର୍ଟରେ ଏସ୍ସିବିର JDA ଫୁଲ୍ ସପୋର୍ଟ କରୁଛି ଓ ତା ଯଦି ସେ ଦାବି ପୂରଣ ନ ହୁଏ, ତାହେଲେ ଆଜିଠୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ ବୋଲି କାଲି କହିଥିଲୁ। ତ ଯେହେତୁ ସରକାର ତରଫରୁ କାଲି କିଛି ଆସିନଥିଲା ଓମସାକୁ, ତ ସେଥିପାଇଁ ଆମେ ସେଇଟା କମ୍ୟୁନିକେସନ୍ କଲା ପରେ ଆଜି ସମସ୍ତେ ପ୍ରାୟ 1000 ଅଧିକ PG ଡାକ୍ତର ଛାତ୍ରଛାତ୍ରୀ ସମସ୍ତେ ଆଉ OPD duty କରିଛନ୍ତି। ମାତ୍ର ଆମେ ବ୍ଲାକ୍ ପ୍ରୋଟେଷ୍ଟରେ ବ୍ଲାକ୍ ବ୍ୟାଚ୍ ସମସ୍ତେ ପିନ୍ଧିଛୁ।
ରୋଗୀ ସେବା ବାଧାପ୍ରାପ୍ତ ନାହିଁ?
ନା, ଏଥିରେ ରୋଗୀ ସେବା କିଛି ବାଧାପ୍ରାପ୍ତ ହୋଇନାହିଁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଆଉ ଓଡ଼ିଶାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ହେଲ୍ଥ ମିନିଷ୍ଟର ଆଉ ଆମର ସେକ୍ରେଟାରୀ ମହୋଦୟ ମ୍ୟାଡ଼ାମକୁ କହିବାକୁ ଚାହୁଁଛୁ, ଆଉ ପ୍ଲିଜ୍ ଯଥାଶୀଘ୍ର ଆମର ଯାହା ଯେତିକି ନ୍ୟାଯ୍ୟ ଦାବି ରହିଛି, ଶୀଘ୍ର ଭାବରେ ଟିକେ ପୂରଣ କରନ୍ତୁ। ଆଉ ଗୋଟେ କମିଟି ଗଠନ କରି, ଆଉ କମିଟିରେ ଗଠନ କରିବା ସେମାନେ କହିଥିଲେ, ମାତ୍ର କିନ୍ତୁ ସେ କମିଟିର ରୂପରେଖ କେମିତି ହେବ ତା କିଛି ଅଫିସିଆଲ ନୋଟିସ୍ ଯାଏଁ କାଢ଼ି ନାହାନ୍ତି। ନୋଟିସ୍ କାଢ଼ି ଯଥାଶୀଘ୍ର ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଆମ ପ୍ରୋଟେଷ୍ଟଟା ଆହୁରି ତୀବ୍ରତର ନିଶ୍ଚିତ ଭାବରେ ରହିବ। କାହିଁକିନା ଆମେ ଯାହା ବି ବେସିକ୍ ଯେଉଁଟା ଆମର ଦାବି ରହିଛି, କିଛି ବଡ଼ ଦାବି ନାହିଁ, ଏଇଟା ବର୍ଷ ବର୍ଷ ଧରିକି ଏ ଦାବି ରହିଆସିଛି। ଗୋଟେ ଡାକ୍ତର ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରେ, ତାକୁ ଯେତିକି ତାର ବେସିକ୍ ଦରକାର, ଅଲଗା ଗ୍ରେଡ୍ ଏ ଅଫିସର ମାନେ ଯେମିତି ସେ ସୁବିଧା ପାଉଛନ୍ତି, ସେ ସୁବିଧା ସହିତ ସୁରକ୍ଷା ଆଉ ତା ରହିବାର ଯେଉଁ ବେସିକ୍ ନେସେସିଟିଜ୍ ରହିଛି, ଆମେ ସେତିକି ହିଁ ଚାହୁଁଛୁ। ଆଉ ଏଇଟା କିଛି ବଡ଼ କଥା ନୁହଁ, ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ଏଇଟା ପୂରଣ କରିପାରିବେ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ଆଉ ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ, ଦୟାକରି ଆମର ଦାବି ଯେଉଁଗୁଡ଼ା ନ୍ୟାଯ୍ୟ ଦାବି ରହିଛି, ପୂରଣ କରନ୍ତୁ।
ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ ସମସ୍ତେ। ଆଉ ବହୁତ ସାରା ପ୍ରୋବ୍ଲେମ୍ ସବୁ ଗଭର୍ଣ୍ଣମେଣ୍ଟ ଡକ୍ଟର ଓମସା ଯାହା ବି ସବୁ ଷ୍ଟ୍ରାଇକ୍ କରିଛି, କଲ୍ ଅଫ୍ କରିଛି, 1 ଆୱାର OPD service ଆମର ବନ୍ଦ ରହୁଛି। ଆଉ ଆମେମାନେ ବହୁତ ଜଣ ଏମିତି ଅଛୁ ଯେଉଁମାନେ ଇନ୍ ସର୍ଭିସରେ ଏଇଠି ଆମେ PG କରୁଛୁ, ତ ଆମେ ବି ଓମସାର ମେମ୍ବର ଯେଉଁମାନେ ଏବେ PG କରୁଛୁ। ତ ଏଗୁଡ଼ା କିଛି ଦାବି ଯେଉଁଗୁଡ଼ା ସବୁ 10ଟା ପଏଣ୍ଟରେ ଅଛି, ସବୁ ଯାକ ଭ୍ୟାଲିଡ଼ ରିଜନ୍। ବହୁତ ବର୍ଷ ହେଲା ଆମେ ବାରମ୍ବାର କହି ଆସିଛୁ। ତ ଏବେ ଆମେ ସମସ୍ତେ JDA ତରଫରୁ ଏଇଟାକୁ ସପୋର୍ଟ କରୁଛୁ ଆଉ ବ୍ଲାକ୍ ବ୍ୟାଚ୍ ପିନ୍ଧି ଆମେ ୟାକୁ ସପୋର୍ଟ କରୁଛୁ ଆଉ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆଜ୍ ସୁନ୍ ଆଜ୍ ପସିବଲ୍ ଏଇସବୁ ଧାର୍ଯ୍ୟ ଦାବିକୁ ପୂରଣ କରିବାକୁ ଚେଷ୍ଟା କରୁ। Thank you.